ପ୍ରିୟେ, ଏ ପକ୍ଷୀ ସତ୍ୟରେ ଜନ୍ମ ନେଇଛି, ସଦା ସର୍ବଦା ପ୍ରଭୁଙ୍କ ନାମ ଆହାର କରେ। ଆଉ ତୁମେ ଯଦି ଏକୁ ଯତ୍ନର ସହିତ ପାଳିବ, ତାହେଲେ ତୁମେ ବି ତା ସହିତ ମିଶି ସେଇ ପ୍ରଭୁଙ୍କୁ ଦେଖା କରିପାରିବ।
ଆପଣ ଏ କଣ କହୁଛନ୍ତି ସ୍ୱାମୀ? ମୁଁ ନିଶ୍ଚିତ ତାକୁ ଯତ୍ନର ସହିତ ପାଳିବି। ତା ମାର୍ଗ ସହିତ ମାର୍ଗ ମିଶାଇ ସେ ପ୍ରଭୁଙ୍କୁ ଦର୍ଶନ କରିବି। ହେଲେ ପ୍ରଭୁ, ମୋର ଗୋଟେ ଅନୁରୋଧ ରକ୍ଷା କରନ୍ତୁ ପ୍ରଭୁ, ମୋତେ ସେ ପକ୍ଷୀକୁ ଆଣି ଦିଅନ୍ତୁ।
ପ୍ରିୟେ, ତାହେଲେ ତୁମେ ଏଇ କଳ୍ପବଟ ବୃକ୍ଷ ମୂଳରେ ବସି ରହିଥାଅ। ମୁଁ ମୋହିନୀ ମନ୍ତ୍ର ବଳରେ ସେ ପକ୍ଷୀଟିକୁ ଧରି ଆଣିବି।